ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯଜ୍ଞ ପ୍ରକ୍ରିୟା ଆରମ୍ଭ। ଆଚାର୍ଯ୍ୟ ବରଣ କଲେ ଗଜପତି ଦିବ୍ୟସିଂହ ଦେବ। ମୁଖ୍ୟ ପ୍ରଶାସକ କହିଲେ, 700 ବର୍ଷ ପରେ ପୁରୀରେ ହୋଇଛି ଏଭଳି ରୂପାନ୍ତରଣ। ଆସନ୍ତା 17ରେ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ପୁରୀ ସହର। ବ୍ରହ୍ମପୁର ବହୁଚର୍ଚ୍ଚିତ ବିଷ୍ଣୁ ଗୌଡ଼ ହତ୍ୟା ମାମଲା। ଅଭିଯୁକ୍ତ ଡାକ୍ତରଙ୍କୁ ଆଜୀବନ କାରାଦଣ୍ଡାଦେଶ ସହିତ 10 ଲକ୍ଷ ଟଙ୍କାର ଜରିମାନା। ଅନ୍ୟ ଦୁଇ ଜଣଙ୍କୁ 2 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ। ତ୍ରିକୋଣୀୟ ପ୍ରେମରୁ ଘଟିଥିଲା ହତ୍ୟାକାଣ୍ଡ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ଜାରି କଲେ ନୋଟିସ୍। ରାଜ୍ୟର ଡାକ୍ତରମାନେ ସ୍ପଷ୍ଟ କ୍ୟାପିଟାଲ କିମ୍ବା ଟାଇପ୍ ଲେଟରରେ ଲେଖିବେ ପ୍ରେସ୍କ୍ରିପସନ ଏବଂ ପୋଷ୍ଟମର୍ଟମ ଲେଟର। ଗୋଆରେ 4 ବର୍ଷର ଶିଶୁକୁ ହତ୍ୟା ଘଟଣା। ମାଇଣ୍ଡଫୁଲ୍ କମ୍ପାନୀ ସିଇଓ ସୂଚନା ସେଠକୁ ନେଇ ଘଟଣାସ୍ଥଳକୁ ଗଲା ପୋଲିସ। ସୂଚନା ତଦନ୍ତରେ ସହଯୋଗ କରୁନାହାନ୍ତି। ହତ୍ୟା ପୂର୍ବରୁ ପୁଅକୁ ଲୋରି ଶୁଣାଇ ଶୁଆଇଥିଲେ। ଦେଶର ଦୀର୍ଘତମ ସାମୁଦ୍ରିକ ପୋଲର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁମ୍ବାଇରୁ ନଭି ମୁମ୍ବାଇକୁ ହେଲା ସିଧା ସଂଯୋଗ। ପୋଲ ଉପରେ ଚାଲି ଚାଲି ଦେଖିଲେ ପ୍ରଧାନମନ୍ତ୍ରୀ।